ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୋତେ ଜଣେ ଭିଉଅର୍ସ ପଚାରିଥିଲେ, ଗଜା ବୁଟ ପ୍ରସ୍ତୁତ କଲା ପରେ ତାଙ୍କର ଗଜା ବୁଟ ଖରାପ ହେଇଯାଉଛି। ଆପଣ ଯଦି ଏଇଭଳି ଭାବରେ ପ୍ରସ୍ତୁତ କରିକି ଥରେ ଦେଖନ୍ତୁ। ବୁଟ ନେଇଛି, ଏବେ ଭଲ ଭାବରେ ଧୋଇ ସାରିଲା ପରେ 10ରୁ 15 ଘଣ୍ଟା ପର୍ଯ୍ୟନ୍ତ ବୁଟ ବତୁରେଇ ନେବା। ମୁଁ ଏଠି ବୁଟ 15 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ଏବେ ବୁଟ ବତୁରି ଗଲାଣି। ଏବେ ବୁଟ ଛାଣି ନେବା। ଏବେ ବୁଟ ଛାଣି ସାରିଲା ପରେ ଗୋଟେ ଶୁଖିଲା କପଡ଼ାରେ ଢାଳି ନେବା ବୁଟ। ଏବେ ଭଲ ଭାବରେ ପୋଛିକି ଏଇଭଳି ଭାବରେ ବାନ୍ଧିକି 15 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିନେବା। ଏବେ ଜାଲି ତଳେ ଗୋଟେ ଥାଳିଆ ରଖିନେବା କିମ୍ବା ଗୋଟେ ତାଟିଆ ରଖିନେବା, ତା ଉପରେ ଜାଲି ରଖିନେବା। ଏବେ ଢାଙ୍କୁଣୀ ଘୋଡ଼େଇକି ଗୋଟେ ଦିନ ପର୍ଯ୍ୟନ୍ତ କିମ୍ବା 15ରୁ 16 ଘଣ୍ଟା ପର୍ଯ୍ୟନ୍ତ ରଖିନେବା। ଏବେ ମୁଁ ଦେଖନ୍ତୁ ପାଖରୁ ବୁଟ ଗଜା ଦେଖାଉଛି।